ମଙ୍କିପକ୍ସର ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଯେଉଁ ହାରରେ ମଙ୍କିପକ୍ସ ମାଡ଼ୁଛି, ଏହା ଆଗକୁ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ବୋଲି ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଯାଏଁ 20 ଦେଶରେ ମଙ୍କିପକ୍ସ ସଂକ୍ରମଣ ଠାବ ହୋଇଛି। ଯଦିଓ ଆମ ଦେଶରେ ମଙ୍କିପକ୍ସର ଗୋଟିଏ ବି କେସ୍ ଚିହ୍ନଟ ହୋଇନି, କିନ୍ତୁ ଆଗୁଆ ପ୍ରତିହତ ପାଇଁ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ଗାଇଡଲାଇନ ଜାରି କରିବା ପାଇଁ ବିଚାର କରୁଛି। ଡରାଉଛି ମଙ୍କିପକ୍ସ, ଆଗକୁ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ଏଭଳି ଆକଳନ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ତଥ୍ୟ କହୁଛି, ପ୍ରାୟ 20ଟି ଦେଶରେ 200ରୁ ଅଧିକ ମଙ୍କିପକ୍ସ ମାମଲା ଆସିଲାଣି ସାମ୍ନାକୁ। ଏହି ଭାଇରସକୁ ନେଇ ଅନେକ ତର୍ଜମା ଚାଲିଛି। ଆଫ୍ରିକୀୟ ଦେଶ କାମେରୁନ୍, କଙ୍ଗୋ, ନାଇଜେରିଆ ଭଳି ଦେଶରେ ମଙ୍କିପକ୍ସ ସ୍ୱଳ୍ପ ଭୂତାଣୁଜନିତ ସଂକ୍ରମଣ ଭାବରେ ଚିହ୍ନଟ ହେଉଛି, କିନ୍ତୁ ଧୀରେ ଧୀରେ ଏହା ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଲାଣି। ଯଦିଓ ବିଶ୍ୱରେ ମଙ୍କିପକ୍ସ ସଂକ୍ରମଣରେ ମାତ୍ର 1% ଲୋକଙ୍କର ମୃତ୍ୟୁ ହେଉଛି, କିନ୍ତୁ ଏହାର ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ କୌଣସି ଟୀକା କି ଔଷଧ ନାହିଁ। ଲକ୍ଷଣ ଦେଖି ଚିକିତ୍ସା କରାଗଲେ ଆକ୍ରାନ୍ତ ସୁସ୍ଥ ହୋଇପାରୁଛନ୍ତି।
ଆମର ମଙ୍କିପକ୍ସ ଆମର ଯୋଉ ଆଗରୁ ଇରାଡିକେଟ ହେଇଯାଇଛି ସ୍ମଲପକ୍ସ ବା ବସନ୍ତ ରୋଗ, ତାର ଗୋଟେ ପ୍ରକାର, କିନ୍ତୁ ତାର ମାତ୍ରାଟା ଏତେ ଜୋର ହେବ ନାହିଁ। କୁହାଯାଉଛି ସିଭିଅରିଟି ମ୍ୟାକ୍ସିମମ୍ 5% ରହିପାରେ ବା ଗୋଟେ ଯୋଉଟା E16 variety ରହିବ, ତା ଆରାଉଣ୍ଡ 10% ରହିପାରେ। ସେମାନଙ୍କୁ ଆଇସୋଲେଟ କରିକି ତାଙ୍କର ସିମ୍ପଟୋମେଟିକ ଚିକିତ୍ସା କରିବାକୁ ପଡିବ ଜ୍ୱର ପାଇଁ ଏବଂ ରାସ୍ ପାଇଁ। ରୋଗର କଣ ରୂପ ନେଉଛି, ସ୍ପ୍ରେଡ କେମିତି ନେଉଛି, ଯେମିତି ଆମର ବିଶେଷଜ୍ଞ ମାନେ ବା ଗାଇଡଲାଇନ ଆମର ଆସିବ, ଆମକୁ ସେଇ ଅନୁସାରେ ଆକ୍ଟ କରିବାକୁ ପଡିବ।
ବ୍ରିଟେନ, ଜର୍ମାନୀ, କାନାଡା ଏବଂ ଆମେରିକାରେ ସ୍ୱାସ୍ଥ୍ୟ ଗବେଷକମାନେ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ବସନ୍ତ ଟୀକାକୁ ମଙ୍କିପକ୍ସ ନିରାକରଣ ପାଇଁ ବ୍ୟବହାର କରିହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏ ଦିଗରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସଂସ୍ଥାଗୁଡ଼ିକ ଗବେଷଣା ଜାରି ରଖିଛନ୍ତି। ଆମ ଦେଶରେ ମଙ୍କିପକ୍ସ ସଂକ୍ରମଣକୁ ଆଗୁଆ ପ୍ରତିହତ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ଗାଇଡଲାଇନ ଜାରି ହେବା ପାଇଁ ଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆଇସୋଲେସନ ବ୍ୟବସ୍ଥା କରିବା ପାଇଁ ବିଚାର କରାଯାଉଛି।
କେମିତି ଭାରତରେ କେସ୍ ନ ଆସିବ, ମଙ୍କିପକ୍ସ ନ ଆସିବ, ସେବେଠୁ ଆମକୁ ଏୟାରପୋର୍ଟରେ ଯେଉଁମାନେ ବାହାରୁ ଟ୍ରାଭେଲ କରୁଛନ୍ତି ବିଦେଶୀମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚେକଅପ୍ କରିବାକୁ ପଡ଼ିବ ଏବଂ ସବୁଠୁ ମୁଖ୍ୟ ହେଉଛି ସର୍ଭେଲାନ୍ସକୁ ଆଉ ସୁଦୃଢ଼ କରିବାକୁ ପଡ଼ିବ। ସେଇ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଅର୍ଲି ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହୋମ୍ ଆଇସୋଲେସନକୁ ଆମେ କେମିତି କଡ଼ାକଡ଼ି କରିପାରିବା, କେମିତି ବିଭିନ୍ନ ଜାଗାରେ ମଙ୍କିପକ୍ସ ୱାର୍ଡ ଆମେ ତିଆରି କରିପାରିବା, ଲୋକମାନଙ୍କୁ ଆଇସୋଲେସନ ପାଇଁ ବ୍ୟବସ୍ଥା କରିପାରିବା, ଏସବୁ ଦିଗ ପାଇଁ ଏବେଠୁ ଆମେ ତତ୍ପର ହେବାକୁ ପଡ଼ିବ।
ଯଦିଓ ମଙ୍କିପକ୍ସ ପାଇଁ ଏପର୍ଯ୍ୟନ୍ତ ଟୀକା ବିକଶିତ ହୋଇନାହିଁ, ତେବେ ଆକ୍ରାନ୍ତଙ୍କ କ୍ଷେତ୍ରରେ ବସନ୍ତ ଟୀକା 85% ଫଳପ୍ରଦ ହେଉଥିବା WHO କହିଛି। ଅଧିକାଂଶ ମଙ୍କିପକ୍ସ ଆକ୍ରାନ୍ତଙ୍କର କେବଳ ଜ୍ୱର, ଦେହ ଘୋଳାବିନ୍ଧା ହେଉଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଶରୀରରେ ଫୋଟକା ବା ଲାଲ ଦାଗ ହେଉଛି। ଅଧିକାଂଶ ଦାଗ ଏବଂ ଫୋଟକା ହାତ ଓ ମୁହଁରେ ହେଉଥିବା ବେଳେ କିଛି କ୍ଷେତ୍ରରେ ଏହା ସମଗ୍ର ଶରୀରକୁ ବ୍ୟାପି ଯାଉଛି। Bureau report, news 18 Odia.